ସୁଆକାଠି କଲେଜ ପିଲା ସବୁ କ'ଣ ବାହାରେ ଛିଡ଼ା ହେଇଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନନ୍ଦୁ ଆଣ୍ଡ ମୁଁ ସୁଆକାଠିରେ welcome କରୁଛି ଚ୍ୟାଲେଞ୍ଜ ଡେ 23କୁ। ଆଜି ମୁଁ ଏତେ ଦିନ ପରେ କଲେଜ ଯାଉଛି, ମାନେ 3 ଦିନ ପରେ ଘରକୁ ଯାଇଥିଲି। ଦେନ୍ ଘରୁ ଆଜି ପଳେଇ ଆସିକି କଲେଜ ଆସି ଯାଇଥିଲି। ଦେନ୍ ଏଇ ସାଇଡ଼୍ ଆମର ଫାର୍ଷ୍ଟ ଇୟର୍ ମାନଙ୍କର କ୍ଲାସ୍ ଅଛି ଆଉ ଏଇଠି ଆମର ସେକେଣ୍ଡ ଇୟର୍ ମାନଙ୍କ କ୍ଲାସ୍ ହେଉଛି। ସେଥିପାଇଁ ମୁଁ ଉପରକୁ ଟିକେ ସିଧା ବାହାରି ପଡ଼ିଥିଲି ଏ ସେକ୍ସନକୁ। ଦେନ୍ ଗାଇସ୍, ଧୀରେ ଧୀରେ ଉଠି ଯାଇଥିଲି ଆଉ ଏଇଠି ଆମେ କ୍ଲାସ୍ କରିବା ପାଇଁ ବସି ପଡ଼ିଥିଲୁ। ଦେନ୍ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି ଆଉ ବାହାର ଭ୍ୟୁ ଟିକେ ମୋତେ ଭଲ ଲାଗିଲା। ଦେନ୍ ଆମର ଦୂର ପାହାଡ଼ ସୁନ୍ଦର, ମାନେ ଆମ ଗନ୍ଧମାର୍ଦ୍ଦନ ପାହାଡ଼ ଆଜି ଟିକେ ମେଘୁଆ ପାଗରେ ସଜ୍ଜିତ ହେଇଯାଇଛି। ଦେନ୍ ଭିତରେ ଆସିକି ବସି ପଡ଼ିଥିଲି ଆଉ ଆମର ଆଜି ଟିକେ ବିଶେଷ କରି କ୍ଲାସ୍ ହେଉନାହିଁ। ତାପରେ ଏଠି ମୁଁ ଟିକେ ଆସିକି ଫିଲ୍ଡରେ ପହଞ୍ଚି ଯାଇଥିଲି, କାରଣ ଆଜି ହର ଘର ପତାକା ହେବାର ଅଛି। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଯାଇଥିଲୁ। ତାପରେ ଡିସିପ୍ଲିନ୍ ଅନୁସାରେ ଆମର ପାଟେଶ୍ୱର କଲେଜ ପିଲା ବାହାରି ପଡ଼ିଥିଲୁ ଗ୍ରାମ ବୁଲିବା ନିମନ୍ତେ। ଆଉ ଏଇ ଗାଡ଼ି ଦେଖିକି ମୋର ଟିକେ ପୂର୍ବ ଜମାନା କଥା ମନେ ପଡ଼ିଲା, ମାନେ ଆଗ ଯୁଗର ଫିଲ୍ମ କଥା ଟିକେ ମନେ ପଡ଼ିଲା। ଦେନ୍ ଘରକୁ ଟିକେ ପଳେଇ ଆସିଥିଲି। ଘରକୁ ପହଞ୍ଚୁ ପହଞ୍ଚୁ ମୋତେ ଦିଦି କହିଲେ କେନ୍ଦୁଝର ଯିବା ପାଇଁ। ଦେନ୍ ଏମିତି କିଛି ମେଘୁଆ ପାଗରେ ଆମେ ପଳେଇ ଯାଇଥିଲୁ କେନ୍ଦୁଝର। ଦେନ୍ ଏଠି ଟିକେ ଆମେ ତେଲ ପକାଇ ଦେଇଥିଲୁ ସ୍କୁଟିରେ। ତାପରେ ପୁଣି ବାହାରି ପଡ଼ିଲୁ। ଆଉ ଏଇଠି ଏମିତି ମେଘୁଆ ପାଗରେ ଗରମ ଗରମ ଚା ପିଇବାର ଟିକେ ଅଲଗା ମଜା। ଦେନ୍ ଏଠି ଦୋକାନରେ ପହଞ୍ଚିକି ଆମର କିଛି ମୁଖ୍ୟ କାର୍ଯ୍ୟ ସାରି ଦେଇକି ଘରକୁ ପଳେଇ ଆସିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର। ରହିଲି, ଜୟ ଜଗନ୍ନାଥ।